ଆସିଗଲା ଆମର କୁଲୁପି କୁଲୁପି। କାକୁଡି ଦୋକାନ, କାକୁଡି ମୁଲେଇ ନେଇଛନ୍ତି, କହିଲେ କାକୁଡି ମୁଲେଇକି ଖାଇବା। ଜିନିଷଟା ଦେଖିଲାକୁ ମତେ ଲାଗୁଛି ଏଟା କ୍ଷେପଣାସ୍ତ୍ର ଯାଇଛି।
ଜୀବନ ଆପଣ ଯେତେ ବି ସମୁଦ୍ରରେ ଗାଧାନ୍ତୁ, ଯେତେ ମୁହାଁରେ ଗାଧାନ୍ତୁ, ହେଲେ ବାରୁଣୀ ଦିନ ଗାଧେଇଲେ ସେଟା ଗୋଟେ ଅଲଗା ପ୍ରକାର ଖୁସି ମିଳିବ। କାରଣ କଥାରେ ଅଛି, ବାରୁଣୀ ଦିନ ଯଦି ଆପଣ ସ୍ନାନ କରିଥିବେ ତାହେଲେ ଆପଣଙ୍କୁ ପୁଣ୍ୟ ମିଳିବ। ତ ଆଜି ଯେହେତୁ ଅଛି ବାରୁଣୀ, ଆମେ ଆସି ଗୋଟେ ପପୁଲାର ଜାଗା ପହଞ୍ଚି ଯାଇଛୁ, କସାଫଳ ବାରୁଣୀ ସ୍ନାନ ଯାତ୍ରା ଦେଖିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ପୁରା ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ତ ନମସ୍କାର, ଜୟ ଜଗନ୍ନାଥ, ମୁଁ ପ୍ରକାଶ ଆପଣଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆସିକି ପହଞ୍ଚିଯାଇଛୁ କସାଫଳ ମୁହାଣ। ସେଇଠି ଦେଖିବା କସାଫଳ ମୁହାଣ ମାନେ ଯେଉଁଟା ବାରୁଣୀ ଆପଣଙ୍କର ହୁଏ। ମୁଁ ବିଗତ 2 ବର୍ଷ ଆପଣ ଦେଖେଇଥିଲି ଯେଉଁଟା ଆପଣଙ୍କ ବାରୁଣୀ ହୁଏ, ସେଇ ଜାଗାକୁ ଯିବା ଆଉ ଦେଖିବା 2024ରେ ବାରୁଣୀଟା କେମିତି କ'ଣ ହେଇଛି। ମୋ ସହିତ ପୁରା ପିଲାମାନେ ଆମର ଖଚାଖଚ ଭରିକି ଅଛନ୍ତି, ମାନେ ଭାଇମାନେ ସବୁ ଆସିଛନ୍ତି। ତ ଆପଣମାନେ ଟିକେ ଦେଖିଦିଅନ୍ତୁ ଆଉ ଯିବା ପୁରା ସେଇ ଜାଗାକୁ ଆଉ ସେଇଠିର ମାହୋଲ ପୁରା ଏନ୍ଜୟ କରିବା।
ତାପରେ ଏଠି ଭଲା, ଇଏ ହେଲା କ୍ୟାମେରା ବ୍ୟାଗ୍ ଧରିଛନ୍ତି। ଇଏ ହେଲା ଆମର ଇନଷ୍ଟା ବୟ, ଇଏ ହେଲା ମୁନା, ଲଭର ବୟ ମୁନା। ହଁ, ଇଏ ଆକୁ ତ ଚିହ୍ନିଥିବେ, ଇଏ ତ ରାଖାଲଦା ପୁଅ। ଚାହାନ୍ତୁ ଟିକେ, ରାଖାଲଦା ପୁଅ ଟିକେ ଚାହାନ୍ତୁ। ଆଉ ଇଏ ହେଲା ଆମର ଏଠିକା ପିଲା, ଏଠିକାର ପିଲା ଇଏ।
ବର୍ତ୍ତମାନ ଆମର ଏଇଠି ଫଟୋ ସୁଟ୍ ଚାଲିଛି ପିଲାମାନଙ୍କର, ଦେଖିପାରୁଥିବେ ମାହୋଲ ପୁରା ଅଲଗା ପ୍ରକାର। ଝାଡ଼ା ଫେରତେ ବସିଗଲେଣି ଏଇଠି। କିସ ସକାଳୁ ଝାଡ଼ା ଯାଇନା? ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ, ଜୟ ଜଗନ୍ନାଥ।
ବାରୁଣୀ ଆସନ୍ତୁ, ଆଳୁଦମ ମୁଢି ଖାଆନ୍ତୁ।
ଚାଲ ଚାଲ ଚାଲ, ବର୍ତ୍ତମାନ ମେଳାକୁ ଯିବା। ଏଇ ପିଲେ, ଚାଲ ଚାଲ ଚାଲ, ମେଳାକୁ ଚାଲ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ମେଳା ଭିତରକୁ। ସେପଟେ ରହୁଛି ମନ୍ଦିରଟା, ସେପଟେ ଲାଇନଟା ରହୁଛି ମନ୍ଦିର। ପୁରା ଭିଡ ପୁରା ଅଲଗା ପ୍ରକାର ରହିଛି, ପୁରା ଅଲଗା ପ୍ରକାର ଖରା ହେଇଛି, ଅଲଗା ପ୍ରକାର ଭିଡ ହେଇଛି। ଦେଖିପାରୁଥିବେ ପୁରା ମାନେ ଦୋକାନ ତ ସବୁ ବର୍ଷ ବହୁତ ଆସେ, ତ ଏ ବର୍ଷ ବହୁତ ଆସିଛି। ଆଉ ଏ ବର୍ଷ ଟିକେ ଖରାଟା ଅଧିକ ଲାଗୁଛି। ସକାଳୁ ଟିକେ ମେଘ ହେଇଥିଲା, ଏବେ କିନ୍ତୁ ଖରା ଅଧିକ ଅଛି। ତ ଆମେ ସବୁ ଚାଲିଛୁ ଭିତରେ, ଦେଖିବା ଗୋଟେ ଲସି ଆଗେ ଟିକେ ପିଇକି ଟିକେ ରିଲାକ୍ସ ହବା, ତାପରେ ଆଗକୁ ଆଉ ଭିଡ଼ିଓ ପୁରା ସୁଟିଂ କରିବା।
ନମସ୍କାର, ମୁଁ ଆପଣଙ୍କର OMM 01 କହୁଥିଲି। ତ ଆଜି ମୁଁ ଆସିଛି କସାପଳ ବାରିଣୀ। ଆଜି ଆମର ବାରୁଣୀ ମେଳା ଅଛି। ତ ଏଠାରେ ବହୁତ ସାରା ଭିଡ଼ ଜମିଛି ଲୋକମାନଙ୍କର ଏବଂ ଦୋକାନ ସାରା ବହୁତ ସାରା ଦୋକାନ ସାରା ଭିଡ଼ ଲାଗିଛି। ଯଦି ଆପଣମାନେ ବୁଲିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ଆଗ ବର୍ଷ ଏଇଟାରେ କସାପଳ ବାରିଣୀକି ଏନ୍ଜୟ କରିପାରିବେ। ତ ଯଦି ଆପଣମାନେ ବୁଲିବା ପାଇଁ ଚାହୁଁଛନ୍ତି, ତ ଆମର ବ୍ଲଗଟି ଦେଖା ଚାଲିଛି। ତ ଆପଣ ଏହାକୁ ଦେଖିକି ଆମର ସହ କ'ଣ କ'ଣ ହଉଛି, କ'ଣ ନାହିଁ, ଆମେ କ'ଣ ଦେଖାଉଛେ, କ'ଣ ନାହିଁ, ଏବଂ ସମୁଦ୍ରର ଲହରୀ ସହିତ କେମିତି ଲୋକମାନେ ଖେଳୁଛନ୍ତି, ତ ଆପଣମାନେ ଦେଖିବା ପାଇଁ କେତେ ଆଗ୍ରହ ଅଛନ୍ତି, ତ ଏଇ ଭିଡ଼ିଓଟିକୁ ଫୁଲ ଭାବରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। କେମିତି ଆଗ ବର୍ଷ ଆସିବେ ସେଥିପାଇଁ ଧ୍ୟାନ ଦିଅନ୍ତୁ। ତ ଆସ, କ'ଣ କ'ଣ ଦୋକାନ ବସିଛି ଏବଂ କେତେ ଲୋକ ଅଛନ୍ତି ଆମେ ଦେଖିବା। ଆଉ ଏଠାରେ ଯେହେତୁ ବାଲି ଏରିଆ, ତ ବହୁତ ଜୋରସେ ଖରା ହେଇଛି, ଏଠି ଚାଲିବା ବି ଅସମ୍ଭବ ହେଇଯାଉଛି। ଫିର ବି ଆମେ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ସାରା କଷ୍ଟ କରୁଛୁ। ତ ଆପଣମାନେ ଆଗକୁ ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠାରେ। ଆସନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଅଛି, ଦେଖିବା ଆସନ୍ତୁ। ଖରା ବହୁତ ଜୋର ହେଲାଣି। ତ ଆମ ଟିମ୍ ପିଲା ଭିତରେ ଜଣଙ୍କ ପିଲାଙ୍କ ତାର ଶ୍ୱଶୁର ଘର ଏଇଠି ଆମର ସ୍ପେଶାଲ ଲସି ଦେଇଛନ୍ତି। ପିଲାଟି ହଉଛି ମୁନା ଭାଇ। ତ ମୁନା ଭାଇଙ୍କ ଶ୍ୱଶୁର ଏଇଠି ଦୋକାନ ଦେଇଛନ୍ତି, ଲସି ଦୋକାନ। ତ ସେଇ ଲସି ପିଇବା ପାଇଁ ଆମେ ତାଙ୍କ ଦୋକାନ ଖୋଜେ, ଦୋକାନ ଆମେ ପାଉନେ। ତ ଆପଣ ଆମେ ସହଯୋଗ କରିପାରିବେ, ଆମେ ସେ ଦୋକାନଟି ପାଇକି ଲସି ପିଇକି ଆମ ଦେହ ଥଣ୍ଡା କରିବୁ। ଭୀଷଣ ଖରା, ତ ଖରାରେ ବଞ୍ଚିବା ପାଇଁ ଆମେ ଲସି ପିଇବା। ତ ଦୋକାନ ଖୋଜନ୍ତୁ, ମୁନା ବାବୁଙ୍କ ଶ୍ୱଶୁର ଦୋକାନ। ଆସନ୍ତୁ ମୁନା ବାବୁ, ଆପଣଙ୍କ ଶ୍ୱଶୁର ଦୋକାନ କୋଉଠି?
ଖୋଜିକି ମିଳିଲୁ।
ଖୋଜି ମିଳନ। ତ ଆସ ମୁନା ବାବୁ, ତ ଆସନ୍ତୁ ମୁନା ବାବୁଙ୍କ ଶ୍ୱଶୁର ଦୋକାନ ସାଥ ଦେବା।
କମିଟିର କହିବି କି?
ହଁ, ସେଟା ସିନା ଆମେ ପିଇଦେଲେ, କିନ୍ତୁ ଭାଇ ତମ ଲସିର ଟିକେ ବନବିଟା କମିଗଲା। ହଁ, ହେଲେ ଭାଇ, ଆମେ ତ ଏବେ ଲସି ଖାଇସାରିଲେ। ଲସିର ଟେଷ୍ଟ ସେତେ ଖାସ ନଥିଲା, ଫିର ବି ଯେହେତୁ ଗରମ ହେଇଥିଲା ତ ଖାଇଦେଲେ ଆମକୁ ଜଣା ପଡିଲାନି। ତ ଆସ, ଏବେ ଗୋଟେ କେହି ଗୋଟେ ଫ୍ରେଶ କାକୁଡି ଟିକେ ଖାଇଦେବା।
ନହେଲେ ଆଇସ୍କ୍ରିମ।
ବେଶ ଠିକ, ହୁଏତ କାକୁଡି ଖୋଜିବା, ହୁଏତ କାକୁଡି ଖୋଜିବା, ନହେଲେ ଖାଇବା ଆଇସ୍କ୍ରିମ କିମ୍ବା ମଲେଇ ଖାଇବା।
ଏଇଠି ଗୋଟେ କିଛି ଅଛି, ଆସ ଆସ। ଏଇ ତ ଆସ ଆସ ଆସ।
ଆସ, ଏଟା ଗୋଟେ କଣ, ଏଟା ହଉଛି, ଆର ନାଁ ହଉଛି ଅମୁଲ ଆଇସ୍କ୍ରିମ।
ଦିଲ୍ଲୀ କୁଲଫି।
ଓ ଦିଲ୍ଲୀ କୁଲଫି। ଆମେ ତ ଦିଲ୍ଲୀ ଯାଇପାରୁନେ, କିନ୍ତୁ ଏଠି ଦିଲ୍ଲୀ କୁଲଫିଟା ଖାଇଦେବା। ତ ଆସ, କୁଲଫି ଟେଷ୍ଟ କରିବା। ଆଗ ଦେଖନ୍ତୁ ଭାଇ, ତାର ସିଷ୍ଟମଟା କେତେ ଦେଖନ୍ତୁ। ଆ ଭିତରୁ ଏଇ ସବୁ ଜିନିଷ ବାହାରୁଛି। ତ ଆମେ ଆକୁ ଟେଷ୍ଟ କରିବା। ତ ଟେଷ୍ଟ କଲା ପରେ ଦେଖିବା ଭାଇ କେମିତିଆ ଟେଷ୍ଟି ବନଉଛନ୍ତି। ଯଦି ଆମେ ଖାଇକି ଆମକୁ ଭଲ ଲାଗିଲା, ତ ଆମେ ଆଉ ଥରେ ଆକୁ ନେବୁ।
ଭାଇ, କେତେ ପଇସା?
ଖାଲି 10 ଟଙ୍କିଆରେ ଭାଇ।
10 ଟଙ୍କିଆ ତ ଠିକ ଅଛି।
6ଟା ଦିଅ।
ଧରିନିଅ, ଧରିନିଅ ସମସ୍ତେ। ମାର୍କେଟର ଭିଡ କଥା ଦେଖୁଥିବେ, ସମସ୍ତେ ଆସୁଛନ୍ତି ଖୁସି ମନ୍ଦ। ତ ଏଠି ସମସ୍ତେ କିଏ ବିଚୁଛି, ଏତେ ଗରମ, ତ କିଏ ଆଇସ୍କ୍ରିମ ଖାଉଛି।
ଏଟା ମାର୍କେଟ, ଏଟା ମେଳା, ଏଟା ମେଳା।
ହଁ, ସରି, ମେଳା।
ପିଲାମାନେ।
ସତରେ ଲାଗୁଛି।
ଭାଇ, ଜିନିଷଟା ଦେଖିଲାକୁ ମତେ ଲାଗୁଛି ଏଟା କ୍ଷେପଣାସ୍ତ୍ର ଭଳିଆ ହେଇଛି। ତ ଏଇ ଜିନିଷକୁ ଦେଖିକି ଲାଗୁଛି ଏଟା କ୍ଷେପଣାସ୍ତ୍ର ଭଳିଆ ହେଇଛି, କିନ୍ତୁ ଆକୁ ଟେଷ୍ଟ କରିବା।
ଯିଏ ନ ଖାଇପାରିବ ପୁରେଇ ଦିଅ।
ଏଟା ଖାଇଦେ, ଏଟା ଖାଇଦେ।
ଭାଇ, ଟେଷ୍ଟ ତ ଲାଗୁଛି ଭଲ, ଭଲ ଲାଗୁଛି। ଆମ ସନୁକୁ ଭଲ ଲାଗୁନି କହୁଛି, ତା ମୁହଁର ତା ସେ ଖାଇବ କୁଲଫି, ତାର ଇଚ୍ଛା, ତାର ଥିଲା ଇଚ୍ଛା।
ଦିଲ୍ଲୀ କୁଲଫି ଆଉ ଆପଣଙ୍କର ଲସି ସବୁ ଖିଆ ହେଲା, କାହିଁକିନା ଯେହେତୁ ଖରା ହେଇଛି। ବାରୁଣୀ ସ୍ନାନରେ ଫାଷ୍ଟ ହେଲା ଗାଧେଇବା। ତ ସମୁଦ୍ର କୂଳରେ ଏବେ ତ କେହି ନଥିବେ, କାହିଁକିନା ଗୋଟେ ହେଇଗଲାଣି। ମୁଁ ଯୋଉ ସକାଳୁ ଆସିକି ପହଞ୍ଚିଲି, ପହଞ୍ଚିକି ଗାଧେଇ ଦେଇଥିଲି। ଗାଧେଇ ସାରିକି ତାପରେ ଆମେ ବୁଲିବା ପାଇଁ ଆସିଥିଲୁ ସବୁ, କାରଣ ମିଟୁ କାକା କାଲି ଆସିଥିଲେ, ତ ସେମାନେ ଆସିକି ଆଉ ସବୁ ଗାଧେଇ ପଡ଼ିଥିଲେ। ତ ଆମର ସେଥିପାଇଁ ମୁଁ ମୋର ପଛରେ ଆସି ଗାଧେଇଲି। ତ ଏବେ ପାଣି ବି ନାହିଁ, ତ ମୁଁ ତଥାପି ଦେଖେଇ ଦଉଛି ଆପଣମାନଙ୍କୁ ଝଲକ। ଏତେ ଖରା ହେଇଗଲା, ଛୁଆମାନଙ୍କୁ କହିଲେ ଆମେ କାକୁଡ଼ି ନ ଖାଇଲେ ଆମେ ଯିବାନି। ଚାଲି ତ ଭଲ ତ ଚାଲୁନାହିଁ, ଆଉ କହିଲେ ମୁଁ ତ ଚାଲୁନାହିଁ, ମୋ ଗୋଡ଼ ଉଠୁନାହିଁ। ମାନେ କାକୁଡ଼ି ଦୋକାନ କାକୁଡ଼ି ମୂଲେଇ ନେଇଛନ୍ତି, କହିଲେ କାକୁଡ଼ି ମୂଲେଇକି ଖାଇବା।
ହେଲା ଭାଇ, କଣ ନେବେ?
କାକୁଡ଼ି କେତେ?
କାକୁଡ଼ି କିଲୋ 10।
କିଲୋ 10 ନା?
କାହିଁକି ନା ଏ କାକୁଡ଼ି Lover boy, lover boy.
ଇଆଡ଼େ ଆସ।
ନା, ଆମର ଟିକେ ବାଡି ଖରାପ ତ, ପାଗ ପାଇଁ ଗଛଟା ମରି।
ଏଇଟା ଦେଖିପାରୁଥିବେ, ଏବେ ଲୋକ ନାହାନ୍ତି, ଫାଙ୍କା ହେଇଗଲାଣି। ତ କାହିଁକିନା ଲୋକ ବହୁତ ଗାଧେଇଥିଲେ, ତଥାପି ପାଣି ବହୁତ ଦୂରକୁ ଯେହେତୁ ପଳେଇଗଲାଣି, ଲୋକ ଦେଖିପାରୁଥିବେ ଧୀରେ ଧୀରେ କମିଗଲାଣି। ମାନେ ଲୋକ କମିନାହିଁ, ଲୋକ ଧୀରେ ଧୀରେ ଗାଧୋଇବା ପାଇଁ ତଳକୁ ପଳଉଛନ୍ତି। ଆଉ ବାରୁଣୀ ଯାତ୍ରା ମାନେ ସକାଳୁ ଗାଧୋଇବାଟା ପ୍ରୋଗ୍ରାମ ଥାଏ, ତ ସେଥିପାଇଁ ଲୋକ ସବୁ ସକାଳୁ ଆସୁଛନ୍ତି। ଏଇଟା ହଉଛି ମେଳା ଟୋଟାଲ। ଏପଟେ ମେଳାଟା ବସିଛି ମନ୍ଦିର, ସେପଟେ ସାଇଡରେ ଆଉ ଗୋଟେ ହାଟ ବସିଥିବ, ସେଟା ଯୋଉଟା ମାଂସ ସବୁ ମିଳୁଛି, ମାନେ ପିଗ୍ ମାଂସ ସବୁ ରହୁଛି, ସେଟା ଦେଖିବା ଆଗକୁ। ବର୍ତ୍ତମାନ ଏଠି କାକୁଡ଼ି ଟିକେ ଖାଇବା। ଏଠି ବାଲିରେ ଆମର ମୂର୍ତ୍ତି ବନେଇଛନ୍ତି, ଯିଏ ବି କଳାକାର ବନେଇଛନ୍ତି, କିଛି ନାଁ ଲେଖା ହେଇନି, ବାକି ଭଲ ହେଇଛି। ଆଉ ଆଗରେ ସନୁ ଆମର ପାଗଳା ହେଇଗଲାଣି, କୁଲଫି ଖାଇବ। ତାକୁ ଯାହା ବି ଆଣିକି ଦେଲା ବେଳକୁ ତାକୁ ଭଲ ଲାଗୁନି। ଏଠି ପିଲାମାନେ ରିଲ୍ସ କରିବା ପାଇଁ ପୁରା ରେଡି। ଭିଜେଇ ଦେ ଥରେ। ଏଠି ଆମେ ଖାଇବା କୁଲୁପି, ଏଇଲୋ କୁଲୁପି, କୁଲୁପି ଖାଇବା, କୁଲୁପି। କେତେ ଟଙ୍କା ଭାଇ? ଦେ ଦେ, ବଡ଼ ଦେ, ବଡ଼ ଦେ। ଏଇ ଆସିଗଲା ଆମର କୁଲୁପି, କୁଲୁପି। ଆମେ ବ୍ୟାକ୍ ସାଇଡରେ ପୁଣି ପଶିଲୁ, ଆଉ ବ୍ୟାକ୍ ସାଇଡ ଦେଇକି ଏପଟେ ଏଣ୍ଟ୍ରି କଲୁ। ଦେଖିବା କ'ଣ କ'ଣ ରହିଛି ଏପଟେ। ଏପଟେ ବି ସେଇ ଚଷମା ଦୋକାନ, ଏପଟେ ମେହେନ୍ଦି ଫେହେନ୍ଦି ପାଇଁ ରହୁଛୁ, ଆଇସ୍କ୍ରିମ୍ ପାଇଁ ରହୁଛୁ, ସେପଟେ ସେ ଲସି ଦୋକାନ ଏକା ରହୁଛୁ, ସବୁ ଏଠି ଖାଇବା ତେଲଭାଜି ଦୋକାନ ରହୁଛୁ, ସବୁ ରକମ ଜିନିଷ ରହୁଛି।
Luggage bag, luggage bag.
20 ଟଙ୍କା। ଜୋତା ଦେଖିଲେ ଯେ ନେବା ପାଇଁ ପଡ଼ିବ ତାହା ନୁହେଁ।
ଏଠି ଗଛ ଛାଇରେ ସବୁ ଦୋକାନ ବସୁଛନ୍ତି ମେଳାର। ମେଳାର ମାନେ ଟୋଟାଲ ଉପରେ ଦେଖିପାରୁଥିବେ, ସେ ରାଇଟ୍ ସାଇଡ୍ ସେଠି ମନ୍ଦିର ଯୋଉ ଦେଖାଯାଉଛି ଆପଣ ଛୋଟ ଛୋଟ, ରାଇଟ୍ ସାଇଡ୍ ସେ ମନ୍ଦିର ପାଖରୁ ଏପଟେ ପୁରା ରାଉଣ୍ଡ ହେଇକି ଏପଟେ ପଟେ ପଡୁଛି। ଟୋଟାଲ ଉପରେ ଦେଖିବା ପାଇଁ ଗଲେ 2000 2500 ଦୋକାନ ଷ୍ଟଲ୍ ଏଠି ହେଇଯିବ। ଏଇପଟେ ଯୋଉ ବ୍ୟାକ୍ ସାଇଡ୍ ରହିଲା, ସେ ଉପରକୁ ଚଢିଗଲା ପରେ ସେଠି ଗୋଟେ ହୁଏ ହାଣ୍ଡିଆ ଭାଟି ଆପଣଙ୍କର ରହିବ। ଆଉ ଲୋକାଲ ତାଙ୍କର ଯୋଉ ଫୁଡ ରହିଥିବ, ସେଠି ଘୁଷୁରୀ ମାରିକି ସେମାନେ ସେଠି ଖାଆନ୍ତି। ସେଠି ରୋଷେଇ କରିକି ଦେବେ, 100 ଟଙ୍କାରେ ନେଲେ 200 ଟଙ୍କା ରୋଷେଇ କରିକି, ଏମିତି 200, 250, 300 ଏମିତି ରୋଷେଇ କରିକି ମଧ୍ୟ ଦେବେ। ସେଟା ଗୋଟେ ରହିଛି, ଏଠି ମିଳେ। ଆଉ ମେଳା ତ ଦେଖିଲେ, ଦୋକାନ ଫୋକାନ ବହୁତ ଦୋକାନ ଆସେ ସବୁ ବର୍ଷ ଭଳି, ଏ ବର୍ଷ ବହୁତ ଆସିଥିଲେ। ବାକି ମତେ ଲାଗିଲା କି ସବୁ ବର୍ଷ ଭଳି ଏ ବର୍ଷ ଟିକେ ଲୋକ ଅଧିକ ଅଛନ୍ତି, କାହିଁକିନା ଯେହେତୁ ଆଜି ଶନିବାର ବି ଅଛି, ତ ଲୋକ ବି ଅଧିକ ଆସିଛନ୍ତି। ଆଉ ଗାଧାଗୁଧି ତ ବହୁତ, ଯେତେବେଳେ ମୁଁ ଆସିଥିଲି ହ୍ୟୁଜ୍ ଲୋକ, ପାଖାପାଖି ଦେଖିତେ ଗଲେ ଆପଣଙ୍କର ଏଠି 10 ଲକ୍ଷ ପାଖାପାଖି ଲୋକ ପଳେଇ ଆସନ୍ତି ଗୋଟେ ଦିନରେ। କାହିଁକିନା ଏଇଟା କଣ୍ଟିନ୍ୟୁ 10 ଲକ୍ଷ ଲୋକ ଏକାବେଳେ ରୁହନ୍ତିନି କି ରାତି 4ରୁ ଉଠିକି ଲୋକ ଗାଧେଇବେ, କି 8ଟା 9ଟା ବେଳକୁ ଗଲା, କି 8ଟା 9ଟା ବେଳକୁ ଆସିଲା, ଯେମିତି ଆମେ ଆସିଲେ ପୁଣି 12ଟା ବେଳକୁ କିଏ ଆସେ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଉ।
ଆଉ କଷାଫଳ ବାରୁଣୀ ପୁଣି 2024ରେ ଆସିଲି, ତ ଯଦି ହବ ପୁଣି 2025ରେ ଆସିବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ କରି କହିବେ। ଆଉ ଯେଉଁ ଭାଇମାନେ ମୋର ଏଠି ଲୋକାଲ ଅଛନ୍ତି, ଦେଖନ୍ତି ମୋତେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ରହିଲି, ପୁଣି ଦେଖାବ ନୂଆ ଭିଡ଼ିଓରେ।
Like, subscribe.